ଦେଖ, ହର ହର ଶମ୍ଭୁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ଓಂ ନମଃ ଶିବାୟ।
ଏମିତି କ'ଣଟା କରୁଛୁ?
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ, ବିନ୍ଦାସ ରହିଛୁ। ଆଉ ତାପରେ ଚାଲନ୍ତୁ, ଏବେ ମୁଁ ଦେଖାଉଛି। ଆମେ ଆସିଛୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ, ମାର୍କେଟ ଆଡ଼େ ଆସିଛୁ। ତ ଚାଲନ୍ତୁ ଦେଖିବା ମାର୍କେଟର ନଜାରାଟା କେମିତି। ଦେଖନ୍ତୁ, ଏଇଟା ହେଉଛି ଓସିଏଲ୍ ରୋଡ଼। ଆମେ ଓସିଏଲ୍ ରୋଡ଼କୁ ଆସିଛୁ, ଡାଲମିଆ ମନ୍ଦିର ଟିକେ ଯାଉଛୁ, ଟିକେ ବୁଲିକି ଆସିବୁ କେମିତି। ଦେଖନ୍ତୁ ମାର୍କେଟର ନଜାରା। ଆଚ୍ଛା, ପବନ ଟିକେ ଖାଇବା, ବୁଲିକି ଆସିବା। ଆଉ ଚାଲ, ଏଠି କାଗଜ ଫୁଲ ଗଛ କେମିତିଆ ଦେଖନ୍ତୁ। ଏଇଟା ହେଉଛି ଓସିଏଲ୍ ରୋଡ଼, ଆମେ ଯାଉଛୁ ଏବେ ମନ୍ଦିର। ଚାଲନ୍ତୁ, ଟିକେ ପବନ, ବାହାର ପବନ, ଥଣ୍ଡା ପବନ ଖାଇକି ଆସିବା। ଆଉ ଟିକେ ବୁଲିକି ଘରେ ବସିବା ଅପେକ୍ଷା ଟିକେ ବାହାରେ ବୁଲିକିନି ମଜା ମସ୍ତି ଟିକେ କରିକି ଆସିବା। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ, ଏବେ ଯେଉଁଠି ଆମେ ଯାଉଛୁ ମନ୍ଦିର, ମଜାମସ୍ତି ଟିକେ କରିବା। ଚାଲନ୍ତୁ ମନ୍ଦିରରେ। ମନ୍ଦିର ଡାଲମିଆ ମନ୍ଦିର ଏଠି ଅଛି, ଡାଲମିଆ ମନ୍ଦିର। ଆଉ ସବୁ ଟିକେ ଦେଖିକିନି ରାଜଗାଙ୍ଗପୁରରେ କ'ଣ କ'ଣ ସବୁ ଆସିଛି ଘରକୁ ଯେତେବେଳେ, ଆଉ ରାଜଗାଙ୍ଗପୁରରେ କ'ଣ ସବୁ ଅଛି ମନ୍ଦିର। ଆଜି ଗୋଟେ ଗୋଟେ ଯେଉଁ 2-4 ଦିନ ପାଇଁ ଆସିଛି, ଆଉ ଘରେ ବସିବାର ତ ଭଲ ଲାଗିବନି, ଟିକେ ବୁଲିବା ପାଇଁ ଭଲ ଲାଗୁଛି। ଚାଲନ୍ତୁ, ଏଇଟା ହେଉଛି ଆମର ଓସିଏଲ୍ ମାର୍କେଟ। ସେପଟରେ ରହିଲା ସୁଭାଷ ଚୌକ, ସେପଟ ସାଇଡ଼୍ରେ ମାର୍କେଟ, ବଡ଼ ମାର୍କେଟ। ଏପଟରେ ହେଉଛି ଓସିଏଲ୍ ମାର୍କେଟ। ଏଠି ପାର୍କ ଅଛି ଏଇଠି। ତାପରେ ପାର୍କ ପରେ ଏଇଠି ଚାଲନ୍ତୁ, ଏଇମାନେ ଆସିଛନ୍ତି ଆମ ସାଙ୍ଗରେ।
ଏଇଠି ଦେଖିଲା ବେଳକୁ ଜଣଙ୍କର ଗୋଡ଼ ଛିଲିଗଲାଣି ଚାଲି ଚାଲି।
ହେଇ ହେଇ ଦୁଇଟା ଆଗରେ ଯାଉଛନ୍ତି, ଆଉ ଏଇଠି ଗୋଟେ ପଛରେ, ହେଇ ହେଇ ପଛରେ ବୁଲି ଯାଉଛି। ଆଉ ଚାଲନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍।
ମୋ ଜୋତା ଦେଖୁଥିଲି, ବହୁତ ସୁନ୍ଦର ଜୋତାଟା ତ ମୋର।
ହଁ, ଏଠି ଛୋଟ ଛୋଟ ଆମର ମାର୍କେଟଟା, ଏପଟ ଓସିଏଲ୍ ମାର୍କେଟଟା ଛୋଟ ମାର୍କେଟଟା, ଆଉ ପ୍ଲସ୍ ସେପଟକୁ ସୁଭାଷ ଚୌକ ଆଡ଼େ ସେଟା ବଡ଼ ମାର୍କେଟଟା। ଆମେ ଏଇଠି ଜନ୍ମ, ଏଇଠି ସବୁ ଛୋଟ ବେଳରୁ ବଢ଼ିଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଜାଗାଟାର କେମିତି ନଜାରା ଅଛି। ଏଇଟା ହେଉଛି ଆମର, ଦେଖନ୍ତୁ, ଗୋଟେ ଛୋଟବେଳରୁ ଆମେ ଏଇ ପାର୍କ ବହୁତ ଆସିଛୁ। ଏଇଟା ହେଉଛି ଗୋପବନ୍ଧୁ ଉଦ୍ୟାନ। ତ ଏଇଟା ହେଉଛି ଓସିଏଲ୍ ରାସ୍ତା। ତ ଚାଲନ୍ତୁ, ତାପରେ ଏଇଟା ଗୋଟେ ପାର୍କ ଅଛି। ଆଉ ଏଇଟା ହେଉଛି ଆମର ଓସିଏଲ୍ର ଏଣ୍ଟ୍ରି ରାସ୍ତାଟା। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଆମର, ଯେଉଁଟାରେ କି ଅଡ଼ିଟୋରିୟମ୍, ଯେଉଁଠାରେ ଫଙ୍କସନ୍ ଆମର ବାହାଘର, ମ୍ୟାରେଜ୍ର ପାର୍ଟି କି ବାର୍ଥଡ଼େ ପାର୍ଟି ହେଲା, ସବୁ ଫଙ୍କସନ୍ ହୁଏ। ହଁ, କଲ୍ୟାଣ ମଣ୍ଡପ, ଅଡ଼ିଟୋରିୟମ୍ କହୁଛନ୍ତି। ଆଉ ଏଠି ହେଉଛି ଆମର ମେନ୍ ଓସିଏଲ୍ ଆସିଲା, ଓସିଏଲ୍ର ଗେଟ୍ ଏଇଟା। ଏଇଟା ହେଉଛି ପାର୍କଟା ଆମର। ଛୋଟବେଳରେ ଏଇ ପାର୍କକୁ ଆମେ ପ୍ରାୟ ପ୍ରାୟ ଏଇ ପାର୍କକୁ ସବୁ ଆସୁ ଛୋଟବେଳେ। ରଜ ହେଲା, ସେତେବେଳେ ତ ଦୋଳି ଫୋଳିର ଏତେ ଇଏ ନଥିଲା। ଆଉ ଯେତେବେଳେ ରଜ ହେବ, କ'ଣ ହେବ, କିଛି ପ୍ରୋଗ୍ରାମ୍ ହେଲେ କି ମଜାମସ୍ତି କରିବା ପାଇଁ ଛୋଟବେଳେ ଏଇ ପାର୍କକୁ ବେଶୀ ଆମେ ଆସୁ। ମାନେ ସେଇ ମନ୍ଦିର ଆମର ଯେଉଁ କଲୋନୀରୁ, IT କଲୋନୀରୁ ଏଇଠିକୁ ପୁରା ଆସିଯାଉ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା ଆମର ଡାଲମିଆ ଓସିଏଲ୍ ଗେଟ୍। ଏଇଠି
କ୍ୟାମେରା ଫାଟିଗଲା।
କ୍ୟାମେରା ଫାଟିଗଲା। ହଁ, ଏଇଟା ହେଉଛି, ହଁ, ଆଚ୍ଛା।
ଏପଟଟା ଗେଟ୍, ଏକ ନମ୍ବର ଗେଟ୍।
ହଁ। କେଉଁଟା ଏଇଟା?
ନମ୍ବର କ୍ୱାର୍ଟର ଗୁଡ଼ାକ ସବୁ ଷ୍ଟାଫ୍ ମାନେ ରହୁଛନ୍ତି।
ନ୍ୟୁ କଲୋନୀ। ନ୍ୟୁ ନା, 1 ନମ୍ବର ଗେଟ୍ଟା ଏଇଟା। ଆଉ ଏଇଟା ହେଉଛି ଆମର କେଉଁ ଗେଟ୍?
ପ୍ଲାଣ୍ଟ ଭିତରକୁ ଯିବାକୁ ଗୋଟେ ଗେଟ୍।
ହଁ, ମୁଁ ମୋ ବାହାଘର ପରେ ଏଇଟା ଗୋଟେ ସବୁ ନୂଆ ହେଇଛି। ଆଉ ଏଗୁଡ଼ାକ ନଥିଲା, ଏମିତି ସିଷ୍ଟମ୍ ନଥିଲା, ସବୁ ନୂଆ ହେଇଯାଇଛି। ଆଉ ପାର୍କ ଅବଶ୍ୟ ଏମିତି ଥିଲା, କିନ୍ତୁ ତାକୁ ଟିକେ ଅଲଗା ଟାଇପ୍ର କଚଡ଼ା ହେଇକି ଯେଉଁ ପଡ଼ିଥିଲା, ବେଶୀ ଅସନା ନ ମାନେ ହେଉଥିଲା। ଏବେ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ଏଠି ଦେଖନ୍ତୁ, ବ୍ଲକ୍ 3, ଗୋପବନ୍ଧୁ ଉଦ୍ୟାନ। ଆମେ ଛୋଟବେଳରେ ପ୍ରାୟ ଏଇଠିକି ଚାଲି ଚାଲିକି ପଳେଇ ଆସୁ ଖେଳିବା ପାଇଁ। କେତେ ଦୂର, କେତେ ଦୂର ଆଉ କେତେ ଦୂର।
ପାର୍କିଂ ସିଗ୍ନାଲ।
ଆଉ ଏଇଠି ଯେଉଁ ଡାଲମିଆ ମନ୍ଦିର, ଯେଉଁ ମୁଁ ଓସିବି କଲୋନୀ, ଯେଉଁ OSEB colony କୁହେ, ଗୀତ ପାଇଁ ମୁଁ ଯାଏ, ସେଟା ଆଗକୁ ଅଛି। ହଁ।
ଏଇଗୁଡ଼ାକ ସବୁ କ୍ୱାର୍ଟର ଗୁଡ଼ାକ।
ହଁ, କ୍ୱାର୍ଟର ଗୁଡ଼ାକ। ହଁ ବା, ସେଇ ଜବ୍ କରିଛନ୍ତି ଯେଉଁମାନେ ଓସିଏଲ୍ରେ, ତାଙ୍କୁ ସବୁ କ୍ୱାର୍ଟର ମିଳିଛି।
ତମେ କାହିଁ ଗଲ? ତମେ ରହିପାରିଲନି କି?
ଏଇଠି କ୍ୱାର୍ଟର ମିଳିଛି ସବୁ। ଏପଟେ କ୍ୱାର୍ଟର, ସେପଟେ କ୍ୱାର୍ଟର ସବୁ ତାଙ୍କର।
ମାମା, ଗଛ ଲଗେଇ
ଯେଉଁମାନେ ଓସିଏଲ୍ ଷ୍ଟାଫ୍, ତାଙ୍କର ସବୁ କ୍ୱାର୍ଟର ମାନେ ମିଳିଛି ଏଇଗୁଡ଼ାକ।
ନିଜେ ଗୋଟେ ବି ଗଛ ଲଗେଇନାହାନ୍ତି, ଖାଲି ଗଛର ବ୍ଲଗ ବନେଇ ଦଉଛନ୍ତି।
ମୁଁ ମୋବାଇଲ ଦେଖିଲା ବେଳକୁ ସେ ପଳେଇ ଯାଉଛି। କହିଲା, ନିଜେ ଗଛ ଲଗେଇନାହାନ୍ତି, ଖାଲି ଗଛର ବ୍ଲଗ ବନେଇ ଦେଉଛନ୍ତି। କହିଲା ବେଳକୁ ମୁହଁଟାକୁ ଏପଟେ କରିଦେଉଛି। ଆଉ ଆମେ ଏବେ ସାଙ୍ଗ ହେଇକି ସବୁ ଏବେ ବଢ଼ିଆ ଲାଗୁଛି, କାରଣ ଦି ସାଇଡ଼୍ରେ ପୁରା ଗଛ ଆଉ ମନ୍ଦିର, ଡାଲମିଆ ମନ୍ଦିର। ମୁଁ କହିଲି ନାଇଁ, ଗୋଟେ ଗୋଟେ ଯେଉଁ 2-4 ଦିନ ପାଇଁ ଆମେ ଆସିଛୁ ମଜାମସ୍ତି କରିବା ପାଇଁ, ତ ଚାଲନ୍ତୁ ଟିକେ ପବନରେ ବୁଲିବା। ଆମେ ରାଉରକେଲାରେ ବି ଆମେ ଟିକେ ଟିକେ ମଝିରେ ବାହାରି ଯାଉ ବୁଲିବା ପାଇଁ। ତ ଘରେ ବସିକି ଗରମ ଏତେ ହେଉଛି, ଘରେ ବସିଛୁ। ଆଉ ଏଇଠି ଲିଜା ଆସିଛି।
ମୁଁ ସିଆଡ଼କୁ ଦେଖ।
ହଁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? ଟିକେ ସ୍ଲୋ ସ୍ଲୋ ଚାଲିଲେ ନା ବ୍ଲଗ୍ଟା ଭଲ ହେବ। ଚାଲନ୍ତୁ, ଡାଲମିଆ ମନ୍ଦିରର ରାସ୍ତା ଏଇଟା। ମୁଁ ଦିନରେ, ଆମେ ତ ଏତେ ଗରମ ହେଉଛି, ଦିନରେ ବାହାରିକି ଆସିବା ପାଇଁ ମୁସ୍କିଲ, କାରଣ ଗରମଟା ପ୍ରବଳ ହେଉଛି, ଭଲ ଲାଗୁନି। ସେଇଥିପାଇଁ ରାତିରେ ବାହାରିକି ଆସିଛୁ। ପବନ ବି ହେଉଛି ଆଉ ଭଲ ବି ଲାଗୁଛି ଚାଲିବା ପାଇଁ। ତ ଦୁଇ ସାଇଡ଼୍ ଲାଇଟ୍ ଅଛି ଆଉ ଭଲ ସୁନ୍ଦର ଦେଖାଯାଉଛି ରୋଡ଼ଟା ଆମକୁ।
ଆଚ୍ଛା, ଏଇଠି ବୁଝା ପଡ଼ିଲେ ଏଇ ଜାଗାରେ ସସ୍ପେନ୍ସନ ଏତେ ଭଲ କାହିଁ କାମ।
ଏଇଠି ଗୋଟେ ଗଛ ତଳେ ବସିଗଲାଣି। ଆ ଆ ଆ। ଆଉ ଏଇଟା ହସ୍ପିଟାଲ ଏରିଆଟା ଏଇଟା।
My old.
ସେଇଥିପାଇଁ ନୋ ହର୍ନ ଦେଇ ଦେଇଛନ୍ତି। ଆମ୍ବୁଲାନ୍ସ ସବୁ ଛିଡ଼ା ହେଇଛି। ହଁ ବା, ହଁ, ସେଇ ଯେଉଁ ଓସିଏଲ୍ର ଯେଉଁମାନେ ଇଞ୍ଜର ଫିଞ୍ଜର ହେବେ, ତାଙ୍କ ପାଇଁ ଏଇଟା ହସ୍ପିଟାଲ ଏରିଆ। ସେଇଥିପାଇଁ ଲେଖା ହେଲା ବାରା ନୋ ହର୍ନ ମା।
ମାମା ସମସ୍ତଙ୍କୁ ଚାକୁ ମାରିଥିଲେ ବୋଲି।
ଏଇ ବା ଆମ୍ବୁଲାନ୍ସ ଛିଡ଼ା ହେଇଛି, ଏଇ ଦେଖୁନୁ। ହଁ, ସବୁ ଆମ୍ବୁଲାନ୍ସ। ଏଇଟା ହେଉଛି ବର ଗଛ, ଏଇଟା ହେଉଛି ଓସ୍ତ ଗଛ। ଏଠି ପାଣି ଯାଉଛି, ଗଛ ହେଇ ପାଣି ଦିଆ ହେଉଛି। ତ ଚାଲନ୍ତୁ। ଆଉ ଏବେ ଯେଉଁ ୱାର୍କର ମାନେ ସବୁ ଆମର ଓସିଏଲ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଏବେ ଧର ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି ଏବେ ସେମାନେ ସବୁ। I love Rajgangpur. ଏଇ ଏଇଠି ଲିଜା ଛିଡ଼ା ହବ। ହଁ, ଏବେ ବୁଲବୁଲ ଆସିଲୁ, ଭିଡ଼ିଓ କରିଦେବୁ ଟିକେ। ବୁଲବୁଲ, ମାମା, ମାଉସୀର ମୋର ନା ମାମାର ମୋର ଛିଡ଼ା ହବ, ଭିଡ଼ିଓ କରିଦେ, ଚାଲ।
ତମେ ଗାଡ଼ି ବାଡ଼ି ଦେଖିକି ଜେବ୍ରା କ୍ରସିଂ, ଜେବ୍ରା ଥୋଡ଼ି ଯିବେ ତମେ।
ସେମିତି ନା, ଆ ଭିତରକୁ ଯିବା। ଆସେ, ଆସୁନ। ନାଇଁ, ଉଠା ଉଠା, ଚାଲ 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 ଚାଲ, ଛିଡ଼ା ହୁଅ, ଛିଡ଼ା ହୁଅ। ତମେ ଦି ଜଣ ଆଗେ ଛିଡ଼ା ହୁଅ। ସେଇଠି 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 ହାଟ ପାଖରେ ଛିଡ଼ା। ଦି ଜଣ ଛିଡ଼ା ହୁଅ, ଛିଡ଼ା ହୁଅ। ତ ଦେଖନ୍ତୁ, I love Rajgangpur. ର, ମୁଁ ଟିକେ ତଳକୁ ପଳାଏ, ପୁରା ଆସିବ।
ଦେଖନ୍ତୁ, ଦି ଜଣ ପୋଜ୍ ନେଇଛନ୍ତି। ତ ଆମେ ପାଖାପାଖି ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁଣୁ। ଏଇଟା ହେଉଛି ଆମର ଡାଲମିଆ ମନ୍ଦିର, ଶିବ ମନ୍ଦିର, ଡାଲମିଆ ମନ୍ଦିର। ଆଉ ଏଇଠି ହିଁ ଡାଲମିଆ ସ୍କୁଲ ଯେଉଁ ଅଛି, ଆମର ଡାଲମିଆ ମନ୍ଦିରର ପାଖରେ ପୁରା ଡାଲମିଆ ସ୍କୁଲ ବି ଅଛି।
ଜଣ ବଟ୍ ଥିବେ।
English medium school.
ଯୋଉଠିକି ତମେ ପଢିନ।
ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମିଆ ମନ୍ଦିର ପାଖର ଇଏଟା ପୁରା। ଦେଖନ୍ତୁ, ଲାଇଟିଂ ପୁରା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିରଟି। ଏଇଟା ହେଉଛି ରାଜଗାଙ୍ଗପୁରରେ ରହିଛି ଡାଲମିଆ ମନ୍ଦିର। ତ ଚାଲନ୍ତୁ ଯିବା ଟିକେ ଭିତରର ହାଲଚାଲ। ଦେଖନ୍ତୁ, ଜଗନ୍ନାୟକ ଟେମ୍ପୁଲ। ଏଇଟା ହେଉଛି ତାର ରାସ୍ତା। ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଠୁ ଆମର ଏଣ୍ଟ୍ରି ଗେଟ୍ଟା ଆମର ରହିଲା। ଆମେ ଏଇପଟରେ ଏଣ୍ଟ୍ରି କଲୁ। ତାପରେ ଏଇ ଜାଗାରୁ ଦେଖନ୍ତୁ କେମିତି ଲାଇଟିଂ ହେଇଛି ପୁରା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓ ବନେଇ ମନେ ଅଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା ମନ୍ଦିରଟି।
ମୁଁ ଚପଲ ପିନ୍ଧିକି ବସିବି, କଣ କହିବି, କଣ ମତେ କହିବ?
ଏଇଠି ଚପଲ ଖୋଲିବା ନା, ଜୋତା ଷ୍ଟାଣ୍ଡରେ ରଖନ୍ତୁ ଚପଲ। ଚାଲ।
ଦେଖେଇ ଏଇଠି ଗୋଟେ ନାଇକିର।
ଷ୍ଟାଣ୍ଡ ହେଇଛି, ଷ୍ଟାଣ୍ଡରେ କିଏ ରଖୁଛି କି?
ଅଛି।
କାଇଁ ଷ୍ଟାଣ୍ଡ ହେଇଛି ଏତେ ବଢିଆ, କେତେ ଦେଖେ କେତେ ଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛି, କିନ୍ତୁ ଜୋତା ଆମର ମା, ଏଇଟା କେତେ ସୁନ୍ଦର ହେଇଛି ଫୁଲଟା ଦେଖେ। ଏ ମା, ପ୍ଲାଷ୍ଟିକ ଫୁଲ ଭଳିଆ ପୁରା। ହଁ? କଣଟା ଆମ୍ବ ପଡିଛି ଆମ୍ବ ଗଛରୁ, ଆମକୁ ଠାକୁର ଦେଇଛନ୍ତି, ନେଇ ଚାଲ। ଦେଖନ୍ତୁ ଏ ମା, ଦେଖ ଦେଖ କେତେ ସୁନ୍ଦର ଫୁଲଟା ଦେଖ, ପୁରା ପ୍ଲାଷ୍ଟିକ ଫୁଲ। ଯୋଉମାନେ ନାଚ ଫାଚ କରୁଛନ୍ତି, ଏଇଥିରୁ ଯଦି ଗାଦିଏ ନେଇଯିବ ପୁରା ଫୁଲ କରିକି ହେଇ ଦେଖେ ଖୋପାରେ ଦବା ପାଇଁ। ଏଇଟା ଉପରୁ ଏଇ ଫୁଲ ବୋଧେ ନା, ଏଇଠି ଫୁଲଟା ହେଇଛି ନା ବଉଳ, ଆମ୍ବ ବଉଳ।
ନା ମ, ଆମ୍ବ କଣ ଆମ୍ବ ଗଛ?
ହଁ, ନା ନା ନା, କିନ୍ତୁ ମସ୍ତ ଲାଗୁଛି।
ପଡ଼ିନି ତାମାନେ କିଏ ଥୋଇଛି। ଆରେ।
ଏଇଟା ଫାଉଣ୍ଟେନ୍ ଚାଲିନି, ଫାଉଣ୍ଟେନ୍ ଏବେ ବନ୍ଦ ଅଛି। ତ ଏଇଟା ଦେଖନ୍ତୁ, ଆମର କ'ଣ ଜଗନ୍ନାୟକ ଲେଖା ହେଇଛି ଟେମ୍ପୁଲ, ଜଗନ୍ନାୟକ ଟେମ୍ପୁଲ, ଶିବ ମନ୍ଦିର ଆଉ ରାଧାକୃଷ୍ଣ, ରାମ, ସୀତା, ଲକ୍ଷ୍ମଣ, ଆଉ କ'ଣ ଆମର ଅଛନ୍ତି କି?
ରାମ ଅଛନ୍ତି ଆଉ।
ଚାଲ ଚାଲ, ଭିତରକୁ ଚାଲ ଯିବା, ଚାଲ। ଭିତରେ ଏଣ୍ଟ୍ରି ଅଛି ନା ମୋବାଇଲ? ଚାଲ ଦେଖିବା ଚାଲ। ଏଇଟା ହେଉଛି ତାର ଫ୍ରଣ୍ଟଟା। ଏଇଠି ଫାଉଣ୍ଟେନ୍ ଅଛି, କିନ୍ତୁ ଫାଉଣ୍ଟେନ୍ ଅନ୍ ନାହିଁ, ଏବେ ଚାଲିନି।
ଠାକୁର ଦର୍ଶନ କରିଦେଇକି
ହଁ, ସେଇଠି ଗଳେଇକି ଟିକେ କରିଦେବା।
ଏଇ ଆସ ରେ, ଆସ, ଆଗେ ଠାକୁର ଦର୍ଶନ କରିକି ଆସିବ, ଆସ।
ଏଇଠି ବହୁତ ଆମେ ଛୋଟବେଳରେ, ମାନେ ଛୋଟବେଳରୁ ବହୁତ ଆସୁ ଡାଲମା ମନ୍ଦିର। ସବୁବେଳେ ଶିବ ମନ୍ଦିର କହିଲେ ଆମେ ଡାଲମା ମନ୍ଦିରକୁ ହିଁ ଆସୁ। ଆଉ ଏଠି ଦେଖନ୍ତୁ ଫ୍ଲୁଟ୍। ହଁ, ଯାଉଛି, ଚାଲ। ଏଇଠି ଫ୍ଲୁଟ୍। ଆଉ ଏଇଠି ପୁରା ଏତେ ସୁନ୍ଦର ଦେଖନ୍ତୁ, ପୁରା ତାର ଚାରିପଟ ନକ୍ସାଟା ଦେଖନ୍ତୁ, ଚାରିପଟ ନଜାରାଟା ଦେଖନ୍ତୁ କେତେ ସୁନ୍ଦର। ସେଇଥିପାଇଁ ରାତିରେ ଖାସ୍ କରିକି ମୁଁ ରାତିରେ ଆସିଲି ସେଇଥିପାଇଁ। ଦେଖନ୍ତୁ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ଆପଣ ମୋତେ ବହୁତ ଶୀଘ୍ର କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲିଜା କୁଟୁ ମୁଁ ବୁଲବୁଲ ଗଲାଣି ଭିତରକୁ। ଏଇଟା ହେଉଛି ଫ୍ରଣ୍ଟଟା, ଆମର ଗେଟ୍ର ଫ୍ରଣ୍ଟଟା। ଫଟୋ ଉଠେଇବାରେ କ'ଣ ଅଛି? ଏଇଠି ସେ ଯେଉଁ ଆମର କ'ଣ ଆମର ଯେଉଁ ଇଏ ମନ୍ଦିର ନାହିଁ ନା, ନୂଆଟା ତ୍ରିଶକ୍ତି ମନ୍ଦିର ନା, ସେମିତିଆ ପୁରା ହେଇଛି। କୁଟୁ ଆସିଲାନି କି? କୁଟୁ, କୁଟୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଠାକୁରଙ୍କ ପୂଜା ସରିଲାଣି। କାଲି ଏବେ ଠାକୁର ରେଷ୍ଟ ନେଉଛନ୍ତି, କାଲିକି ପୁଣି ଆରମ୍ଭ ହେବ, କାରଣ ଠାକୁରଙ୍କୁ କପଡ଼ା ପିନ୍ଧା ହେଇଗଲାଣି। ଦେଖୁନୁ, ଆମେ ଆସିଛୁ ଖାଲି ଟିକେ ଦର୍ଶନ କରିକି ଯିବୁ। ଠାକୁରଙ୍କର ରେଷ୍ଟ ପାଇଁ ପହଡ଼ ପଡ଼ିନି ଅବଶ୍ୟ, ଆମେ ସେଇଥିପାଇଁ ଟିକେ ଠାକୁରଙ୍କୁ ଦର୍ଶନ କରୁଛୁ, କିନ୍ତୁ ପହଡ଼ ପଡ଼ିନି। କିନ୍ତୁ ଠାକୁରଙ୍କ ପୂଜା ସରିଲାଣି, ଯେଉଁଟା ଆମର ଆଳତି ପୂଜା ସରିଲାଣି। ରାମ, ଲକ୍ଷ୍ମଣ, ସୀତା। ସେଇପଟେ ଯିବା ଟିକେ ବୁଲିକିନି, ସେଇପଟେ ସାଇଡ଼ରେ ବୁଲିକି ଆସିବା। ରାଧାକୃଷ୍ଣ। ଆଉ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି ଆମର କାନ୍ଥରେ। ଦେଖନ୍ତୁ କେତେ ବଢ଼ିଆ, ପୁରା ଗାତ ଗାତ କରିକିନି ପୁରା କେତେ ସୁନ୍ଦର କିନା ଲେଖା ହେଇଛି ସବୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ, ଲିଜା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିରଟି। ଆଉ ଯିଏ ବି ରାଜଗାଙ୍ଗପୁର ଆସୁଛନ୍ତି, ଏଇ ମନ୍ଦିରକୁ ଆଗେ ଆସନ୍ତୁ। ଆଉ ଆହୁରି କେତେ କେତେ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଅଛି, ଇଏ ଅଛି। ମୁଁ କହିଲି ଗୋଟେ ଗୋଟେ ଭିଡ଼ିଓ ତ ପ୍ରତି ଇଏରେ ଲମ୍ବା ହେଇଯିବ ଭିଡ଼ିଓଟି ବୋଲି ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଉଛି, ଛୋଟ ଛୋଟ ଭିଡ଼ିଓ କରିକି। ଦେଖନ୍ତୁ, ପ୍ରତି କାନ୍ଥରେ ଏମିତି ସବୁ ଲେଖା ହେଇଛି ଆମର ଠାକୁରଙ୍କର, ଆମର ଶିବଙ୍କର ଇଏ। ଯେମିତି ଏଇଠି ଲେଖା ହେଲା ମରି ଭାବନା, ମେରି ଭାବନା, ଏଠି ମେରି ଭାବନା ସବୁ ଲେଖା ହେଇଛି। ମେରି ଭାବନାର ଇଏଟା ସବୁ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗାତ ଗାତ କରିକି। ଆଉ ଆମେ ଘରେ ବସିବା ଅପେକ୍ଷା ପଳେଇ ଆସିଛୁ। ତ ଚାଲନ୍ତୁ, ଆଉ ଆପଣମାନେ ବି ଆସନ୍ତୁ। ଆଉ ଏଇ ଯେଉଁ ମନ୍ଦିରଟିକୁ ଯାଜପୁର ଯିଏ ଆସୁଛନ୍ତି, ଏଇ ମନ୍ଦିରକୁ ଆସନ୍ତୁ, ବହୁତ ଶାନ୍ତି ଲାଗେ। ଆଉ ଏଇଠି ପୁରା ଘଣ୍ଟା ଘଣ୍ଟା ଧରିକିନି ବସିକି ମାନେ ଇଏ କରିବା ପାଇଁ, ବିତେଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆହୁରି ବି ଦେଖିବି, ନଜାରା ଦେଖିବି। ଆଉ
ସେଇଠି ନା ଇଏ ଅଛି।
ଏଇଠି ଆମର କିଚେନ୍ ରୁମ୍ ଅଛି। ଠାକୁରଙ୍କର ଯେଉଁ ଆମର ନୀତି ଭୋଗ ହୁଏ, ଠାକୁରଙ୍କ ଉପରେ ଚଢ଼ାଯାଏ, ସେଇ ଏଇ ଜାଗାରେ ରୋଷେଇ କରାଯାଏ। ସେ ଭିତରକୁ ଆମେ କେହି ବି ଯାଉନି, ପାଣି ଅଣାଯାଏ। ଆଉ ଏଠି ସବୁ ସିଷ୍ଟମ୍ ଦେଖନ୍ତୁ, କିଚେନ୍ ବି ଅଛି। ଆଉ ଭିତରକୁ ଆମେ ଯାଉନୁ, ସେଇଠି ସବୁ ପାଣି। ଆମେ ଛୋଟବେଳେ ଥିଲୁ ସେଠି, ଏବେ ବେସିନ୍ ଫେସିନ୍ ହେଇଯାଇଛି, କିନ୍ତୁ ଆଗରୁ ଥିଲା ତଳେ ପୁରା ଏମିତି ଟ୍ୟାପ୍ ସିଷ୍ଟମ୍ କରାହେଇଥିଲା। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ମନ୍ଦିରର ଭିତରର ଦେଖନ୍ତୁ, ପୁରା ତା କାନ୍ଥ ଗୁଡ଼ାକରେ ବି ସବୁ ଲେଖା ହେଇଛି କେମିତି। ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର। ଆଉ ତାପରେ ଏବେ ଏଣ୍ଡ କରିଦେଉଛି ମନ୍ଦିରଟି। ଦେଖିବେ, ବହୁତ ବଢ଼ିଆ ହେଇଛି ମନ୍ଦିରଟି। ତ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ସବୁଆଡ଼େ ପୁରା lighting, pink colour, yellow colour, green colour, ଆଉ ଏତେ ସୁନ୍ଦର। ଆଉ ପୁରା ଖାସ୍ କରିକିନି ମନ୍ଦିରରେ ଇଏ ହେଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେତେବେଳେ ବି ଆସନ୍ତୁ ଦିନ, ଏବେ ତ ଗରମ ହେଉଛି, ଦିନରେ ଆସିବା ମୁସ୍କିଲ ହେଇଯାଉଛି, କାହିଁକିନା ପୁରା ତାତି ଯାଉଛି ଦେହ ଗୋଡ଼। ତ ଦେଖନ୍ତୁ, ଚାଲିକିନି ଦିନରେ ବୁଲିବା ମୁସ୍କିଲ ହେଇଯିବ। ସେଇଥିପାଇଁ ମୁଁ ଏତେ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ାକ, ଫୁଲ ଗାର୍ଡ଼େନ୍ କେତେ ବଢ଼ିଆ ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ଯଜ୍ଞ କରିବା ପାଇଁ କି କୌଣସି ପୂଜା କରିବା ପାଇଁ ଯଜ୍ଞ କୁଣ୍ଡ। ଏଇଟା ଯଜ୍ଞ କୁଣ୍ଡ ବୋଧେ ନୁହଁ? ମାନେ ଯଜ୍ଞ ଫଜ୍ଞ ହେଲେ ଏଇଠି କ'ଣ ହେଇଥିବ। ଆଉ ଯଜ୍ଞ କୁଣ୍ଡ ଭଳିଆ ତ ଲାଗୁଛି, କାରଣ ଏବେ ତୁଳସୀ ଗଛ ଲଗା ହେଇଛି। ଯେତେବେଳେ ପୂଜା ଫୂଜା ହେଉଥିବ, ସେ ଜାଗାଟା କିଛି ହେଇଥିବ ନା। ହଁ, କାହିଁକି ନା ମୁଁ ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା, କେତେ ବଡ଼ ବଡ଼ ଗଛ ବି ଦେଖନ୍ତୁ ହେଇଛି ସବୁ, କେତେ ସୁନ୍ଦର। ଏଠି ଯିବାକୁ ଇଚ୍ଛା ହେଉନି। ଆଉ ମୋର ଯେତେବେଳେ ମ୍ୟାରେଜ୍ ନ ହେଇଥିଲା, ସେତେବେଳେ କ'ଣ ଆମେ ଯେଉଁ ଆସିଥିଲୁ, ଏତେଟା ନଥିଲା ନା? ଏତେଟା ଥିଲା କ'ଣ ସୁନ୍ଦର, ଆଗରୁ ବହୁତ ସୁନ୍ଦର ଥିଲା। କିନ୍ତୁ ଏଇଟା ଯେମିତି ସପୋଜ ଏଇଟା ଯେମିତି ଥିଲା। ଓହୋ, ମୁଁ ନା ମୋର ବି ଖିଆଲ ପଡ଼ୁନି ଏଗୁଡ଼ା ସବୁ। ଆଉ ବହୁତ ଦିନ ହେଇଗଲାଣି, ମୁଁ ଆଉ ତ ଆସିନଥିଲି ମନ୍ଦିର।
ମୁଁ କହିଲି ଏଥର ବହୁତ ଦିନ ହେଇଗଲା ଡାଲମା ମନ୍ଦିର ଯାଇନୁ, ତେଣୁକରି ଡାଲମା ମନ୍ଦିର ଆଜି ଟିକେ ବୁଲି ଦେଇକି ଆସିବା। ଦେଖନ୍ତୁ ମନ୍ଦିରର ନଜାରାଟା ଖାଲି ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ହେଇଛି ପରିବେଶଟା, ବହୁତ ସୁନ୍ଦର ହେଇଛି। ଆଉ ଖାଲି ଦେଖନ୍ତୁ, ଏଇଟା ହେଉଛି ତାର ପାର୍ଶ୍ୱ ଡେକୋରେସନ୍। ଏଇଟା ହେଉଛି ପାର୍ଶ୍ୱ ଡେକୋରେସନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଠି ମନ୍ଦିର। ତ ଭିଡ଼ିଓଟି ଏବେ ଏଇଠି ରଖୁଛି। ଏଇ ଆମ ଡାଲମିଆ ମନ୍ଦିର ରାଜଗାଙ୍ଗପୁରର ଫେମସ୍ ମନ୍ଦିର। ଆଉ ଆମେ ଛୋଟବେଳୁ ଯେଉଁଟା ଦେଖି ଆସୁଛୁ ଯେଉଁ ମନ୍ଦିରଟି, ତ ସେ ମନ୍ଦିରଟି କେମିତି ଆପଣମାନଙ୍କୁ ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଆଉ ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଲଭ୍ you all. ଜୟ ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ତ ଶିବ ମନ୍ଦିରକୁ ଆସିଛୁ ମାନେ ଓଁ ନମଃ ଶିବାୟ କହିକି ମୁଁ ଏଣ୍ଡ କରୁଛି ଭିଡ଼ିଓଟି। ଆଉ ରହିଲି, ଆଉ ତାପରେ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେମାନେ ରହିଛୁ। ଆପଣମାନେ ଜଣେଇବେ କେମିତି ମୋ ଭିଡ଼ିଓ ଗୁଡ଼ିକ ଲାଗୁଛି, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏକ୍ସଟ୍ରା ଏଇଠି ଦେଖନ୍ତୁ ଗୋଟେ କୂଅ ବି ଅଛି, କେତେ ସୁନ୍ଦର। ଆଉ ଗୋଟେ କୂଅ ବି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ହଁ, ଇଏ ମୋର ଦୁଇ ଛୁଟକି ମୁଟକି। ହଁ, ହେଇ ହେଇ ଆ ଭିତରେ ନାଚ ଚାଲିଲାଣି। ହଁ, ଏଇଠି ଗୋଟେ କୂଅ ବି ଅଛି। ଦେଖନ୍ତୁ କୂଅଟା କେତେ ବଢ଼ିଆ ଅଛି। ବଢ଼ିଆ କିନା କହ, ଟାଇଲ୍ କରିକି। ହଁ, ହାଇ ଆରମ୍ଭ ହେଲା, କହ।
ହ୍ୟାଲୋ, ମୋ ନାଁ ହେଲା ବୁଲବୁଲ ଆଉ ଭଲ ନାଁ ହେଲା ଦେବାଂଶ। ମୈତ୍ରୀ ଛନ୍ଦା ସାମଲ, ସେ ହେଲେ ମୋ ମାଉସୀ। ଆଉ ମୈତ୍ରୀ ଛନ୍ଦା ସାମଲର ଚ୍ୟାନେଲରେ ତାଙ୍କର ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ମୁଁ ତ ଆମେ ଜାଣିପାରୁନୁ, ତମେ କରୁଛ, କରିଲେ ନା ଆମେ କେକ୍ କାଟିବୁ 1000
ସବସ୍କ୍ରାଇବ୍ ହେଲେ। ହଁ, ତାପରେ ତମେ କୁହ।
ନମସ୍କାର, ମୋ ନାଁ ଖୁସି ଓ ମୋ ଭଲ ନାଁ ହେଲା ଭାବନା ସାମଲ। ମୁଁ ମୈତ୍ରୀ ଛନ୍ଦା ମୋ ଅପା ଲାଗନ୍ତି ଓ ତାଙ୍କ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆପଣ ଭୁଲି ଯାଉଛନ୍ତି କାହିଁକି? 1000 ହେଲେ ସିନା ଆମେ କେକ୍ କାଟିବୁ, ଆପଣଙ୍କୁ ଭିଡ଼ିଓ ଛାଡ଼ିବୁ। ଆମେ ଦୁଇ ଜଣ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ମୋ ଅପା ମିନ୍ସ ତା ମାଉସୀ,
ପ୍ଲିଜ୍ ତାଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆମେ ତ
And don't forget to share.
Thank you.
Thank you.
ତ ମୋର ଯେଉଁ ଛୋଟ ଛୁଟକୁ ମୁଟକୁ ଏମାନେ ସବୁ ଦୁଇ ଜଣ, ମୋ ଯେଉଁ ଭଉଣୀର ଝିଅ ଆଉ ମୋ ଭାଇର ଝିଅ, ଏମାନେ ତ କ'ଣ କହିଲେ ଆପଣମାନେ ଶୁଣିଲେ। ତ ଦେଖନ୍ତୁ ଏଇଠି ଗୋଟେ କୂଅଟେ ଅଛି।
କୂଅ ନୁହେଁ ସେଟା।
ହଁ ବା, କୂଅ, କୂଅ ଚାରି ତିନି ସାଇଡ଼୍ ବା କୂଅ ପାଣି। ଏଇଟା ଆମେ ମୂଳରୁ, ଆମେ ଯେତେବେଳେ ଝିଅ ବେଳେ ବି ଆସୁ ଦେଖିଛୁ ବା। ସେଟା ଯା ନା, ଅନା ନା, ଅନା ନା, ସେଟା ବହୁତ ବଡ଼ କୂଅଟା ହେଇବା। ଆମେ ସେତେବେଳୁ ଦେଖିଛୁ ବା ଏଇଟା କୂଅଟା। ଦେଖେଇ ଏଇଠି ଢାଙ୍କୁଣୀ, ଏଇଠି ଚକିରି ଅଛି ନା ହୁଇଲି, ଏଇଠି ଚଢ଼ିବେ, ଚଢ଼ିକିନି ଇଏ କରିବେ। ଢାଙ୍କୁଣୀ ଦିଆହେଇଯାଇଛି। ଏଇଟା ହେଉଛି କୂଅ। ଏଇ କୂଅରୁ ପାଣି ବୋଧେ ଏବେ ନିଆ ହେଉଛି ଆମର, ମୋତେ ଲାଗୁଛି ଏଥିରେ ବୋରିଂ ହେଇଛି କି କ'ଣ, ମୁଁ ତ ଆଉ କହିପାରିବିନି। ଏଠି କଦଳୀ ଗଛ। ଆଉ ଏଇ କୂଅରୁ ପାଣି ନିଆ ହେଉଛି ବୋଧେ, ବୋରିଂ ହେଇଛି କି କ'ଣ। କିନ୍ତୁ ଏ କୂଅ ଆମେ ଆଗରୁ ବି ହିଁ ଦେଖିଛୁ, ବହୁତ ଛୋଟ ବେଳରୁ ଦେଖିଛୁ କୂଅଟି। ଦେଖନ୍ତୁ କେତେ ବଢ଼ିଆ ବଡ଼ କୂଅଟେ। ଚାଲ ଯିବା, ଚାଲ।
ଘରକୁ।
ହଁ, ଚାଲ। ବଢ଼ିଆ ହେଇଛି। ଦେଖନ୍ତୁ ଫୁଟିବ ଯେତେବେଳେ, କଢ଼ ବି ହେଇଛି ଟିକେ ଟିକେ, କିନ୍ତୁ ରାତିରେ ଯେହେତୁ ଆମେ ଭଲ ଭାବରେ ଏଟାକୁ ଦେଖିପା। ଦେଖନ୍ତୁ, ଦେଖୁଛନ୍ତି ନା ମନ୍ଦିରଟି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଓଁ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଲାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏବେ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ ଆଉ ଫ୍ରେଶ୍ ଭିଡ଼ିଓ ଆମେ ପଠେଇବୁ, ଛୋଟ କରି ପଠେଇବୁ। ଆଉ ଏବେ ଏଣ୍ଡ କରୁଛୁ। ଆପଣଙ୍କ ପାଖକୁ ଲଙ୍ଗ ଭିଡ଼ିଓ ନ ଛାଡ଼ିକି ସର୍ଟ ଭିଡ଼ିଓ ଛାଡ଼ିଛୁ।
ତ ତାପରେ
Bye.
Bye, like, subscribe, share and don't forget.
ହଁ, ଆଉ ମୋ ତରଫରୁ ବି ଭିଡ଼ିଓଟି ଏଣ୍ଡ କଲି। ଆଉ ପୁଣି ନୂଆ ଦେଖାହେବ ଫ୍ରେଶ୍ ଭିଡ଼ିଓରେ, ନୂଆ ଭିଡ଼ିଓରେ। ପୁରା ମଜା ମସ୍ତି କରିକି ଏ ଭିଡ଼ିଓଟି ଏନ୍ଜୟ କରନ୍ତୁ। Love you, bye bye. ହେଲା।